ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଲାଗି ସେପ୍ଟେମ୍ବର 15ରେ ମେନ୍ ପରୀକ୍ଷା, ଓଏସ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସେପ୍ଟେମ୍ବର 15ରୁ 25 ତାରିଖ ମଧ୍ୟରେ 7540 ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। 15 ତାରିଖରେ ଟିଜିଟି କଳା ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ 21ରେ ସଂସ୍କୃତ, 22ରେ ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ ଏବଂ ଟିଜିଟି ଜ୍ଞାନ ସିବିଜେଡ୍ ଆଶାୟୀ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି 25ରେ ଟିଜିଟି ବିଜ୍ଞାନ, ପିସିଏମ୍ ଓ ପିଇଟି ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର 5 ଦିନ ପୂର୍ବରୁ ଅନଲାଇନରେ ଆଶାୟୀଙ୍କ ଆଡମିଟ୍ କାର୍ଡ଼ର ଉପଲବ୍ଧ ହେବାକୁ ଥିବାବେଳେ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଆଶାୟୀ ଓଏସ୍ଏସ୍ସି ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ଚନ୍ଦ୍ରଠାରୁ 163 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। ସଫଳତାର ପାହାଚ ଚଢ଼ୁଛି ଇସ୍ରୋ। ଆଜି ପଞ୍ଚମ ତଥା ଶେଷ ଲୁନାର ମନୋଭର ବା କକ୍ଷ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ 3। ଚନ୍ଦ୍ରଠାରୁ ମାତ୍ର 163 କିଲୋମିଟର ଦୂରରେ ରହିଛି ଚନ୍ଦ୍ରଯାନ 3। ଆଉ ମାତ୍ର ସପ୍ତାହେ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଦିନକୁ ଦିନ ଚନ୍ଦ୍ରର ଖୁବ୍ ନିକଟତର ହେବାରେ ଲାଗିଛି ଚନ୍ଦ୍ରଯାନ 3। କାଲି ପ୍ରପଲସନ୍ ଓ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବେ। 18 ଅଗଷ୍ଟରେ ଲ୍ୟାଣ୍ଡର ମଡ୍ୟୁଲ କକ୍ଷର ଉଚ୍ଚତା ହ୍ରାସ କରାଯିବ। 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯାଇ 23 ତାରିଖ ସନ୍ଧ୍ୟା 5ଟା 47ରେ ଏହା ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ସୂଚନା ମିଳିଛି। ଗତି ସମୟରେ ଚନ୍ଦ୍ରଯାନର ହରିଜଣ୍ଟାଲ ସ୍ପିଡ୍ ହାରାହାରି 1.68 କିଲୋମିଟର ପ୍ରତି ସେକେଣ୍ଡ, ଅର୍ଥାତ୍ ଘଣ୍ଟା ପ୍ରତି 6048 କିଲୋମିଟରକୁ ହ୍ରାସ କରାଯାଇଛି। ସଫ୍ଟ ଲ୍ୟାଣ୍ଡିଂ ସମୟରେ ଏହାର ଗତି ଶୂନକୁ ହ୍ରାସ କରିବା ଲାଗି ବ୍ୟବସ୍ଥା କରାଯାଇଛି। ଯଦି ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଚନ୍ଦ୍ରଯାନ 3 ସଫଳ ହୁଏ, ତେବେ ଏ କ୍ଷେତ୍ରରେ ଆମେରିକା, ପୂର୍ବତନ ସୋଭିଏତ ରୁଷ ଓ ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। ଗତ 2019ରେ ଚନ୍ଦ୍ରଯାନ 2 ସଫ୍ଟ ଲ୍ୟାଣ୍ଡିଂ ବିଫଳ ହେବା ପରେ ଇସ୍ରୋରେ ଖେଳିଯାଇଥିଲା ନୈରାଶ୍ୟ।